ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ମଙ୍ଗଳବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ଖବର ନମ୍ବର 1। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 255 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 149 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 106 ଜଣ ସ୍ଥାନୀୟ ସଂକ୍ରମିତ। ସେହିଭଳି 18 ବର୍ଷ ବୟସ ମଧ୍ୟରେ 43 ଜଣ ସଂକ୍ରମିତ ରହିଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 2। ଭବାନୀପାଟଣାରେ 76ତମ ସ୍ୱାଧୀନତା ଦିବସ 2022 ପାଳିତ। ଭବାନୀପାଟଣା ସ୍ଥିତ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ 76ତମ ସ୍ୱାଧୀନତା ଦିବସ କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ଯୋଜନା ଏବଂ ସଂଯୋଜନା ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସକାଳ 9ଟା 15 ମିନିଟ୍ ସମୟରେ ଜାତୀୟ ପତାକା ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ଜାତୀୟ ଉଦ୍ଦେଶ୍ୟର ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ 14/8/2022 ତାରିଖ ମଧ୍ୟରାତ୍ରିରେ ମହାବୀର ସାଂସ୍କୃତିକ ଅନୁଷ୍ଠାନ ଓ ନେହେରୁ ଯୁବ କେନ୍ଦ୍ର କର୍ମକର୍ତ୍ତାଙ୍କ ଦ୍ୱାରା ଏକ ମଶାଲ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏବେ ଦେଖିବା ଖବର ନମ୍ବର 3। ଇନଫୋସିସ୍ ବାହାର କଲା ନିଯୁକ୍ତି, ଆବେଦନ ପାଇଁ ଯୋଗ୍ୟତା ଜାଣନ୍ତୁ। ଇନଫୋସିସ୍ ସେମାନଙ୍କ ବାଙ୍ଗାଲୋର ସ୍ଥାନରେ ଅଭିଜ୍ଞ ଆକାଉଣ୍ଟାଣ୍ଟଙ୍କୁ ନିଯୁକ୍ତି ଦେଉଛି। ଆପଣଙ୍କ ପାଖରେ ବର୍ତ୍ତମାନ ସୁଯୋଗ ରହିଛି, ଆପଣ ଚାହିଁଲେ ଏହି ସୁଯୋଗର ଫାଇଦା ଉଠାଇ ପାରିବେ। ତେବେ ଏହି ପଦବୀ ପାଇଁ ଆପଣଙ୍କ ଯୋଗ୍ୟତା କ'ଣ ରହି ଦରକାର ଜାଣିନିଅନ୍ତୁ। Accounts payment domain, GR, IR, open invoice resolution ଇତ୍ୟାଦିର ଦୃଢ଼ ହେବା ଜରୁରୀ। ଏହି କାର୍ଯ୍ୟ ପାଇଁ ଯୋଗ୍ୟତା ଆପଣଙ୍କ ପାଖରେ ସ୍ନାତକୋତ୍ତର ଡିଗ୍ରୀ ଥିବା ଆବଶ୍ୟକ। ବିକ୍ରେତା ମାଷ୍ଟର ପ୍ରକ୍ରିୟା ବିଷୟରେ ସଚେତନତା ଥିବା ଆବଶ୍ୟକ। ହେଲ୍ପ ଡେସ୍କ ପ୍ରକ୍ରିୟା ଆବଶ୍ୟକ ଜାଣିଥିବା ଦରକାର। ଏସ୍ଓପି ଅଦ୍ୟତନ ଏବଂ ଏହାର ପ୍ରାସଙ୍ଗିକତା ଜାଣିଥିବା ଦରକାର। ଟିକସ ରିହାତି ଧାରା ଏସ୍ଏସି 19(4), ଜିଏସ୍ଟି ଉପରେ ଅଧିକ ଜ୍ଞାନ ଥିବା ଦରକାର। ଏବେ ଦେଖିବା ଖବର ନମ୍ବର 4। ଆଜି ମହାପ୍ରଭୁଙ୍କ ଲାଗି ହେବ ରାହୁରେଖା। ଏ ନେଇ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିବା ନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଆଜି ପବିତ୍ର ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି, ଅର୍ଥାତ୍ ରେଖା ପଞ୍ଚମୀ। ଶ୍ରୀମନ୍ଦିର ଆଜି ମହାପ୍ରଭୁଙ୍କ ଲାଗି ହେବ ରାହୁ ରେଖା। ଏହା ଏକ ବିଶେଷ ନୀତି ହୋଇଥିବାରୁ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 5। ଛତିଶଗଡ଼ ଜଳ ବିବାଦ ମାମଲା, ଦୁଇ ରାଜ୍ୟ ମଧ୍ୟରେ ଭିସିରେ ହେବ ବୈଠକ। ଲଗାଣ ବର୍ଷା ଫଳରେ ବନ୍ୟା ପରିସ୍ଥିତି ଉପୁଜୁଥିବା ବେଳେ ବର୍ତ୍ତମାନ ଦୁଇ ରାଜ୍ୟ ମଧ୍ୟରେ ଜଳ ବିବାଦ ଦେଖାଦେଇଛି। ଓଡ଼ିଶା ଛତିଶଗଡ଼ ମଧ୍ୟରେ ଜଳ ବିବାଦ ସୃଷ୍ଟି ହୋଇଥିବା ବେଳେ ଆଜି ଅପରାହ୍ନ 4ଟାରେ ଦୁଇ ରାଜ୍ୟ ମଧ୍ୟରେ ହେବ ଆଲୋଚନା। ଭିଡ଼ିଓ କନଫରେନ୍ସ ଜରିଆରେ ଦୁଇ ରାଜ୍ୟରେ ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ ବସିବ ବୈଠକ। ସୂଚନା ଅନୁସାରେ ବନ୍ୟା ପରିସ୍ଥିତି ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲା, ଗାଁଗୁଡ଼ିକ ଏବଂ ପାଣିଘେରରେ ରହିଛି, ଯାହାଫଳରେ ବିପଦ ସଂକେତ ଉପରେ ରହିଛି। ଏହିପରି କ୍ଷେତ୍ରରେ ଛତିଶଗଡ଼ ପାଣି ଛାଡ଼ିବାକୁ ଓଡ଼ିଶା ଉପରେ ଚାପ ପକାଉଛି। ଖବର 6। ଜାମ୍ମୁ କାଶ୍ମୀରରେ ବଡ଼ ଅଘଟଣ। ଘାଟିକୁ ଖସିଲା ସେନା ଯବାନଙ୍କୁ ନେଇ ଯାଉଥିବା ବସ୍। 6 ଜଣ ଯବାନ ଶହୀଦ ହୋଇଥିବା ସୂଚନା। ଅମରନାଥର ଯାତ୍ରା ଡ୍ୟୁଟିରେ ଥିବା ଆଇଟିବିପି ଯବାନଙ୍କୁ ନେଇ ଯାଉଥିବା ବେଳେ ଘାଟିକୁ ଖସିଛି ବସ୍। ଚନ୍ଦନୱାଡ଼ିରୁ ପହଲଗାମକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ହୋଇଛି। ବସ୍ର ବ୍ରେକ୍ ଫେଲ୍ ହେବା କାରଣରୁ ଏହି ଦୁର୍ଘଟଣା ହୋଇଥିବା କୁହାଯାଉଛି। ଫଳରେ ବସ୍ଟି ସିଧାସଳଖ ନିୟନ୍ତ୍ରଣ ହରାଇ ଘାଟି ତଳକୁ ଖସି ପଡ଼ିଥିଲା। ଏହି ବସ୍ରେ 37 ଜଣ ଆଇଟିବିପି ଯବାନ ଥିବାବେଳେ 2 ଜଣ ଜାମ୍ମୁ କାଶ୍ମୀର ପୋଲିସ କାର୍ଯ୍ୟରତ ଥିଲେ। ଖବର 7। ଭାରତୀୟ ରେଳ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନ ଆଉ କ୍ୟାଟରିଂ ସେବା ଉପରେ 50 ଟଙ୍କା ଅତିରିକ୍ତ ଚାର୍ଜ ପୁନରୁଦ୍ଧାର କରିପାରିବ ନାହିଁ। ଏହି ମାମଲାରେ ଭାରତୀୟ ରେଳ ବୋର୍ଡ ଆଇଆର୍ସିଟିସିକୁ ନିର୍ଦ୍ଦେଶ ଜାରି କରିଛି। ବନ୍ଦେ ଭାରତ, ଦୁରନ୍ତ, ରାଜଧାନୀ ଏବଂ ଶତାବ୍ଦୀ ଭଳି ଟ୍ରେନରେ ଯେଉଁମାନେ କ୍ୟାଟରିଂ ସେବା ଚୟନ କରିନଥିବା ଲୋକଙ୍କଠାରୁ ଚା ଉପରେ ଅତିରିକ୍ତ 50 ଟଙ୍କା ଆଦାୟ କରାଯାଉଥିଲା। ରେଳ ବୋର୍ଡର ଏହି ପଦକ୍ଷେପ ଏହି ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଆରାମ ଦେବ। ଖବର ନମ୍ବର 8। ଆଧାର କାର୍ଡ ବିନା ମିଳିବନି ସବସିଡି। ସମସ୍ତ ମନ୍ତ୍ରାଳୟକୁ ସର୍କୁଲାର ଜାରି କଲା ୟୁଆଇଡିଏଆଇ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣଙ୍କର ଆଧାର ନମ୍ବର ନାହିଁ କିମ୍ବା ଆଧାର ପାଇଁ ପଞ୍ଜୀକୃତ ହୋଇନାହାନ୍ତି, ତେବେ ସତର୍କ ରୁହନ୍ତୁ। କାରଣ ଯଦି ଆପଣଙ୍କର ଆଧାର ନାହିଁ, ତେବେ ଆପଣଙ୍କୁ ଏକ ବଡ଼ କ୍ଷତି ସହିବାକୁ ପଡ଼ିବ। ମିଳିଥିବା ସୂଚନା ଅନୁଯାୟୀ, ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆର ସମସ୍ତ ସରକାରୀ ସବସିଡି ଏବଂ ସୁବିଧା ପାଇଁ ଆଧାର ନମ୍ବରକୁ ବାଧ୍ୟତାମୂଳକ କରିବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ସମସ୍ତ ମନ୍ତ୍ରାଳୟକୁ ଏକ ସର୍କୁଲାର ଜାରି କରିଛି। ସୂଚନା ଅନୁଯାୟୀ, ଆଧାର ନିୟମକୁ କଡ଼ାକଡ଼ି କରାଯାଇଛି। ଆଧାର ଆଇନର ଧାରା 7ରେ ଆଧାର ବିନା ଜଣେ ବ୍ୟକ୍ତିକୁ ସୁବିଧା ଯୋଗାଇବା ପାଇଁ ଏକ ବିଦ୍ୟମାନ ବ୍ୟବସ୍ଥା ଅଛି। ଏହିପରି ବ୍ୟକ୍ତିଙ୍କ ପାଇଁ ବିକଳ୍ପ ତଥା କାର୍ଯ୍ୟକ୍ଷମ ପରିଚୟ ମାଧ୍ୟମରେ ସରକାରୀ ସୁବିଧା, ସବସିଡି ଓ ସେବା ପାଇଁ ଏକ ବ୍ୟବସ୍ଥା ଅଛି। ଖବର ନମ୍ବର 9। ଏହି ଜିଲ୍ଲାରେ ଆସନ୍ତାକାଲି ବନ୍ଦ ରହିବ ସ୍କୁଲ। ମହାନଦୀର ଉପରମୁଣ୍ଡ ଓ ତଳମୁଣ୍ଡରେ ପ୍ରବଳ ବର୍ଷା ହେବା ଯୋଗୁଁ ଓଡ଼ିଶାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ନଦୀ ଏବେ ବିପଦ ସଂକେତ ପାର କରିଛି। ଜଗତସିଂହପୁର ଜିଲ୍ଲାର ଦେବନଦୀର ଦଳେଇଘାଇ ବିପଦ ସଂକେତ ଟପିଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲାର ସ୍କୁଲ ପାଇଁ ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାରେ ଯେଉଁ ସ୍କୁଲରେ ବନ୍ୟା ପାଣି ପ୍ରବେଶ କରିଛି ବା ଯେଉଁଥିରେ ପାଣି ପଶିବା ଆଶଙ୍କା ରହିଛି, ତାହାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 10। ଖୁସି ଖବର, ଏଣିକି ଶସ୍ତା ହେବ ଖାଇବା ତେଲ। ଆଜି ଆଇଏମ୍ସି ବୈଠକର ନିଆଯିବ ବଡ଼ ନିଷ୍ପତ୍ତି। ଦରଦାମ ବୃଦ୍ଧି ପାଉଥିବା ବେଳେ ସାଧାରଣ ଲୋକଙ୍କ ପାଇଁ ଆସିଛି ଏକ ଆରାମଦାୟକ ଖବର। ଖାଇବା ତେଲର ଦାମ ପୁଣି ଥରେ ହ୍ରାସ ପାଇବାର ସମ୍ଭାବନା ରହିଛି। ମଙ୍ଗଳବାର ଦିନ ଦ୍ରବ୍ୟର ମୂଲ୍ୟ ଉପରେ ଆଇଏମ୍ସିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ଏଆର୍ପି ତେଲ ବିହନର ଷ୍ଟକ୍ ସୀମା ଉପରେ ପୁନର୍ବିଚାର କରାଯିବ। ଏହା ବ୍ୟତୀତ ଷ୍ଟକ୍ ଲିମିଟ୍ ଏବଂ ପାମ୍ ଅଏଲ୍ ଫ୍ୟୁଚର ବିଷୟରେ ମଧ୍ୟ ଆଲୋଚନା କରାଯିବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 11। ବନ୍ୟା ମୁକାବିଲା, ବନ୍ୟା ଘେରରେ ଥିବା ଲୋକଙ୍କ ପାଖରେ ପହଞ୍ଚିବ ଅଗ୍ନିଶମ ବାହିନୀ। ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ଏଭଳି ସ୍ଥିତିରେ ଅନେକ ସ୍ଥାନରେ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ବିଭିନ୍ନ ସ୍ଥାନରେ ବନ୍ୟା ଜଳ ଘେର ପଶିଲାଣି ବନ୍ୟା ଜଳ। ବନ୍ୟା ଘେରରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଓଡ଼ିଶା ଅଗ୍ନିଶମ ବାହିନୀ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି ଆରମ୍ଭ ହୋଇଛି। ପୂର୍ବରୁ ବିଭିନ୍ନ ଜିଲ୍ଲାକୁ ଉଦ୍ଧାରକାରୀ ଟିମ୍ ଗସ୍ତ କରିଥିବା ବେଳେ ଆଜି ଅତିରିକ୍ତ 6 ଟିମ୍ ବନ୍ୟାଜଳ ଅଭିମୁଖେ ଯାତ୍ରା କରିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 12। ମହାକାଶରେ 30 କିମି ଉପରେ ଉଡ଼ିଲା ତ୍ରିରଙ୍ଗା। ଜଳ, ସ୍ଥଳ କି ଆକାଶ ନୁହେଁ, ମହାକାଶରେ ତ୍ରିରଙ୍ଗା ଉଡ଼ିଛି। ଏକ ସାଟେଲାଇଟ୍ ତ୍ରିରଙ୍ଗା ଉଡ଼ାଇଥିବା ଭିଡ଼ିଓରେ ଦେଖିବାକୁ ମିଳିଛି। 76ତମ ସ୍ୱାଧୀନତା ଦିବସ ପାଳନ କରିଛି ଭାରତ। ଦିଲ୍ଲୀରୁ ପଲ୍ଲୀ ପ୍ରତି ଘରେ ଶୋଭା ପାଉଛି ଜାତୀୟ ପତାକା। କାଶ୍ମୀରରୁ କନ୍ୟାକୁମାରୀ, ବରଫ ପାହାଡ଼ରୁ ନେଇ ଗଭୀର ଜଳ ସବୁ ତ୍ରିରଙ୍ଗାମୟ ହୋଇଛି। ଏହାରି ମଧ୍ୟରେ ଏକ ଚମତ୍କାର ଦୃଶ୍ୟ ଦେଖିବାକୁ ମିଳିଛି। ଜଳ, ସ୍ଥଳ କି ଆକାଶ ନୁହେଁ, ମହାକାଶରେ ତ୍ରିରଙ୍ଗା ଉଡ଼ିଛି। ଏକ ସାଟେଲାଇଟ୍ ତିରଙ୍ଗା ଉଡ଼େଇଥିବା ଭିଡ଼ିଓରେ ଦେଖିବାକୁ ମିଳିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 13। ସାଲାର ରିଲିଜ୍ ଡେଟ୍। ଭୟଙ୍କର ଅନ୍ଦାଜରେ ନଜର ଆସିଲେ south superstar Prabhas. South superstar Prabhas ତାଙ୍କର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ସାଲାରର ରିଲିଜ୍ ତାରିଖ ଘୋଷଣା କରିଛନ୍ତି। ଫିଲ୍ମଟି 28 ସେପ୍ଟେମ୍ବର 2023ରେ ରିଲିଜ୍ ହେବ। 76ତମ ସ୍ୱାଧୀନତା ଦିବସରେ ପ୍ରଶଂସକଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି ସାଉଥ୍ ସୁପରଷ୍ଟାର ପ୍ରଭାସ। ଅଭିନେତା ତାଙ୍କର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ସାଲାରର ରିଲିଜ୍ ତାରିଖ ଘୋଷଣା କରିଛନ୍ତି। ପ୍ରଭାସଙ୍କ ଏହି ଚଳଚ୍ଚିତ୍ରକୁ ପ୍ରଶଂସକମାନେ ଉତ୍ସାହର ସହିତ ଅପେକ୍ଷା କରିଥିଲେ, ଯାହା ବର୍ତ୍ତମାନ ଶେଷ ହୋଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 13। ସୁଧୁରୁଛି କମେଡିଆନ ରାଜୁ ଶ୍ରୀବାସ୍ତବଙ୍କ ସ୍ୱାସ୍ଥ୍ୟାବସ୍ଥା। ଲୋକପ୍ରିୟ କମେଡିଆନ ରାଜୁ ଶ୍ରୀବାସ୍ତବଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ସୁଧାର ଆସୁଛି। ମଙ୍ଗଳବାର ଏନେଇ ତାଙ୍କ ବ୍ୟକ୍ତିଗତ ସଚିବ ଗର୍ବିତ ନାରଙ୍ଗ ସୂଚନା ଦେଇଛନ୍ତି। ଏଥିସହ ସେ କହିଛନ୍ତି, ସମସ୍ତେ ରାଜୁଙ୍କୁ ଶୀଘ୍ର ଆଶୁ ଆରୋଗ୍ୟ କାମନା କରୁଛନ୍ତି। ସେ ଶୀଘ୍ର ସୁସ୍ଥ ହୋଇଯିବ। ନିକଟରେ ତାଙ୍କର ଏମ୍ଆର୍ଆଇ ପରୀକ୍ଷା କରାଯାଇଥିଲା। ଆସିଥିବା ରିପୋର୍ଟରୁ ଜଣାପଡ଼ିଛି ଯେ ରାଜୁଙ୍କ ମୁଣ୍ଡରେ କୌଣସି ଏକ ଶିର ଦବିଯାଇଛି। ଅନ୍ୟପକ୍ଷେ ତାଙ୍କ ହୃଦୟ ସଠିକ୍ ଭାବେ କାମ କରୁଥିବା ନେଇ ନାରଙ୍ଗ କହିଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 15। 7 ଲକ୍ଷ ଲାଭ ପାଉଛନ୍ତି ପିପିଏଫ୍ ଆକାଉଣ୍ଟଧାରୀ। ଆପଣ କିପରି ନେଇପାରିବେ ଏହାର ଫାଇଦା? କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କୁ ବିପୁଳ ଆର୍ଥିକ ସହାୟତା ଦେଇଥାଏ। ସାରା ଦେଶରେ ଏହାର କୋଟି କୋଟି ଆକାଉଣ୍ଟଧାରୀ ଅଛନ୍ତି, ଯେଉଁମାନେ ଆବଶ୍ୟକ ସମୟରେ ସେମାନଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। 60 ବର୍ଷ ବୟସ ପୂରଣ କରିବା ପରେ ଆପଣଙ୍କର ପିଏଫ୍ ଆକାଉଣ୍ଟରେ ଜମା ହୋଇଥିବା ସମସ୍ତ ଟଙ୍କା ପ୍ରତ୍ୟାହାର କରିପାରିବେ। ଦେଶରେ ବଢ଼ୁଥିବା ଡିଜିଟାଇଜେସନ୍ ସହିତ ଇପିଏଫ୍ଓ ଏହାର ସମସ୍ତ ସୁବିଧାକୁ ଡିଜିଟାଇଜେସନ୍ କରିଛି। ଇପିଏଫ୍ଓ ଏହାର ଆକାଉଣ୍ଟଧାରୀମାନଙ୍କୁ 7 ଲକ୍ଷ ଟଙ୍କା ପୂର୍ଣ୍ଣ ଲାଭ ଦେଇଥାଏ, ଯାହା ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ଯଦି ଇପିଏଫ୍ଓ ଆକାଉଣ୍ଟଧାରୀମାନେ 7 ଲକ୍ଷ ଟଙ୍କା ଲାଭ ପାଇବାକୁ ଚାହାନ୍ତି, ତେବେ ଇ ନୋମିନେସନ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କର୍ମଚାରୀଙ୍କ ଜମା ଲିଙ୍କ ବୀମା ଯୋଜନା ଅନ୍ତର୍ଗତ ପ୍ରତ୍ୟେକ ଆକାଉଣ୍ଟଧାରୀଙ୍କୁ ଇପିଏଫ୍ 7 ଲକ୍ଷ ଟଙ୍କା ବୀମା କଭର ଦେଇଥାଏ। ଯଦି ଏକ ଆକାଉଣ୍ଟଧାରୀ ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି, ତେବେ ଏପରି ପରିସ୍ଥିତିରେ ନୋମିନି 7 ଲକ୍ଷ ଟଙ୍କା ପୂର୍ଣ୍ଣ ଲାଭ ପାଇପାରିବ। ସେ ସହଜରେ ଇଡିଏଲ୍ଆଇ ବୀମା ଯୋଜନା ଅଧୀନରେ ଏକ ଦାବି ନେଇପାରିବ।